Doctor Kajal, I was searching for you. Actually ଗୋଟେ କ୍ରିଟିକାଲ କେସ୍ ଅଛି ଓଟିରେ, ଆମକୁ ବ୍ଲଡ୍ ଦରକାର, ବି ପଜିଟିଭ୍। ଦେଖନ୍ତୁ ଆପଣଙ୍କ ବ୍ୟାଙ୍କରେ ଅଛି କି ନାହିଁ। If possible, ଯଦି ନଥିବ ତାହେଲେ ଆମକୁ ରେଡ୍ କ୍ରସ୍ କି ଅନ୍ୟ ହସ୍ପିଟାଲକୁ ଦେଖାଇବା ପାଇଁ ପଡ଼ିବ।
ଏବେ ମାନିନୀର ଅବସ୍ଥା କେମିତି ଅଛି ଡକ୍ଟର?
ମାନିନୀ ଠିକ୍ ହେଇଯିବେ ତ? ତାଙ୍କର କିଛି ଅସୁବିଧା ହେଇନି ତ?
କ'ଣ ହେଲା ପ୍ରତ୍ୟୁଷ ବାବୁ? ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଦିଦି, ମାନେ ମାନିନୀ ଦିଦିଙ୍କ ଅପରେସନ୍ ସରିଗଲା ନା? ଆରେ ଆପଣ କିଛି କୁହନ୍ତୁ, ଏବେ ତାଙ୍କ ସିଚୁଏସନ୍ କେମିତି ଅଛି?
ଆକ୍ଚୁଆଲି ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଛି, ସେଥିପାଇଁ ଗୁଡ଼ାଏ ବ୍ଲଡ୍ ବହିଯାଇଛି। ଏବେ ଆମେ ବ୍ଲଡ୍ ଆରେଞ୍ଜମେଣ୍ଟରେ ଲାଗିଛୁ।
କେତେ ବ୍ଲଡ୍ ଦରକାର କୁହନ୍ତୁ ଡାକ୍ତର ବାବୁ, ମୁଁ ଦେବି ବ୍ଲଡ୍, କୁହନ୍ତୁ।
ଏଭଳିଆ କେସ୍ରେ ଆମେ ପ୍ରଥମେ ହସ୍ପିଟାଲରୁ ବ୍ଲଡ୍ ନେବା ପାଇଁ ଚେଷ୍ଟା କରୁ। ଆମ ବ୍ଲଡ୍ ବ୍ୟାଙ୍କରେ ସେଇ ଗ୍ରୁପ୍ର ବ୍ଲଡ୍ ଅଛି କି ନାହିଁ ଆଗ ଚେକ୍ କରୁ, ତାପରେ ଆମେ ଅନ୍ୟ ଅପସନ୍ ଦେଖୁ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ପ୍ରତ୍ୟୁଷ ବାବୁ। ଏଇଠି ତ ଆମେ ତିନି ଜଣ ଅଛୁ ନା, ଆମ ତିନି ଜଣଙ୍କ ଭିତରୁ କାହାରି ନା କାହାରି ବ୍ଲଡ୍ ତ ମାନିନୀ ଦିଦିଙ୍କ ବ୍ଲଡ୍ ସହିତ ମ୍ୟାଚ୍ କରିଯିବ ନା?
ଓକେ, ଠିକ୍ ଅଛି। ତେବେ ପ୍ରଥମେ ଆଗ ହସ୍ପିଟାଲ ଆମେ ଚେକ୍ କରିବୁ, ଯଦି ନ ମିଳିଲା ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି, ତାପରେ ଦେଖାଯିବ କ'ଣ ହେବ। ଓକେ ଡକ୍ଟର, ବ୍ଲଡ୍ ଆରେଞ୍ଜମେଣ୍ଟ କରନ୍ତୁ। ହରି ଓମ୍।
ହେ ଭଗବାନ, ଏବେ କ'ଣ ହବ?
ମାଇଁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଦିଦିଙ୍କର କିଛି ବି ହେବନି। ଆଉ ମୋର ବିଶ୍ୱାସ, ମୋର ବ୍ଲଡ୍ ତାଙ୍କ ସହିତ ନିଶ୍ଚୟ ମ୍ୟାଚ୍ କରିଯିବ।
ବ୍ଲଡ଼ର ଆରେଞ୍ଜମେଣ୍ଟ ହେଇପାରିଲାନି, ତେଣୁ ଆପଣମାନେ ପେସେଣ୍ଟକୁ ବ୍ଲଡ଼ ଦେବା ପାଇଁ ରେଡ଼ି ହେଇଯାଆନ୍ତୁ।
ଆଗ ମୋ ବ୍ଲଡ୍ ଚେକ୍ କରନ୍ତୁ।
ଠିକ୍ ଅଛି, ମୋ ସହିତ ଆସନ୍ତୁ।
ରଙ୍ଗବତୀ, ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କଲା ନା ନାହିଁ?
ନା, ମ୍ୟାଚ୍ କଲାନି। କ'ଣ ହେଲା? ତମ ବ୍ଲଡ୍ ମିଶିଲା?
ନା ମ୍ୟାଡ଼ାମ୍।
ଏବେ କ'ଣ ହବ?
ଯାହା ଭଗବାନଙ୍କ ଇଚ୍ଛା ସେ ହିଁ ହେବ, ଆମେ ବା କ'ଣ କରିପାରିବା?
କିଛି ହେବନି। ଆପଣ ଏଇ ବଲ୍ଟିକୁ ଧରନ୍ତୁ, ଏବେ ପୁସ୍ କରନ୍ତୁ। ପୁସ୍ କଲେ ଆପଣଙ୍କ ଭେନ୍ରୁ ବ୍ଲଡ଼ ବାହାରିବ।
ସିଷ୍ଟର, ଆପଣମାନଙ୍କୁ ଅପରେସନ୍ ପାଇଁ କେତେ ବ୍ଲଡ଼ ଦରକାର?
ଆମେ 2 ପ୍ୟାକେଟ୍ ଅଲରେଡ଼ି ଆରେଞ୍ଜ କରିସାରିଛୁ, ଆଉ ଆମକୁ 2 ପ୍ୟାକେଟ୍ ବ୍ଲଡ଼ ଦରକାର ମ୍ୟାଡ଼ାମ୍।
ଆଉ 2 ପ୍ୟାକେଟ୍ କାହିଁକି? ଆପଣଙ୍କୁ ଯେତେ ବ୍ଲଡ଼ ଦରକାର ଆପଣ ନେଇପାରନ୍ତି।
ନାଇଁ ମ୍ୟାଡ଼ାମ୍, ଆମେ କାହାଠୁ ବି 2 ପ୍ୟାକେଟ୍ରୁ ଅଧିକ ବ୍ଲଡ଼ ନେଇପାରିବୁନି। ଆଉ ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି କେସ୍, ତେଣୁ ଆମକୁ ବାଧ୍ୟ ହେଇ 2 ପ୍ୟାକେଟ୍ ବ୍ଲଡ଼ ନେବାକୁ ପଡ଼ୁଛି। ନହେଲେ ମ୍ୟାକ୍ସିମମ୍ 350 ml ନିଆଯାଏ। କିଛି କୁହନ୍ତୁନି, ଆପଣ ଏବେ ଚୁପ୍ ରୁହନ୍ତୁ।
ହେ ଭଗବାନ, ଯାହା ବି ହେଇଯାଉ ପଛେ ମୋ ଦିଦିକୁ ତମେ ବଞ୍ଚେଇ ଦିଅ। ତା ବଦଳରେ ପଛେ ତମେ ମୋ ଜୀବନ ନେଇଯାଅ, ହେଲେ ମୋ ଦିଦିକୁ, ମୋ ମାନିନୀ ଦିଦିକୁ ଜଲ୍ଦି ଭଲ କରିଦିଅ ପ୍ରଭୁ, ତାଙ୍କୁ ଜଲ୍ଦି ଭଲ କରିଦିଅ।
ମ୍ୟାଡ଼ାମ୍, ସିଷ୍ଟର ମିତାଲିକୁ କହିଦିଅନ୍ତୁ ମ୍ୟାଚିଂ ବ୍ଲଡ଼ ଡ୍ର ହେଇସାରିଛି, ଜଲ୍ଦି ଓଟିକୁ ପଠାଇଦେବେ।
ପୁଣି କ'ଣ ଟେନସନ୍ ରଙ୍ଗବତୀ? ମାନିନୀକି ତ ମ୍ୟାଚିଂ ବ୍ଲଡ୍ ମିଳିଗଲା।
ନାଇଁ, ପ୍ରୋବ୍ଲେମ୍ ସଲ୍ଭ ହେଇନି, ବରଂ ବଢ଼ିଗଲା କୁହ।
କେମିତି?
ଆକାଂକ୍ଷା ମାନିନୀଙ୍କୁ ଏମିତି ବ୍ଲଡ଼ ଦେବାଟା ଆମ ପାଇଁ ପ୍ରୋବ୍ଲେମ୍ ହେଇଗଲା।
ତମ ପାଇଁ କ'ଣ ଏତିକି ଯଥେଷ୍ଟ ନୁହଁ ରଙ୍ଗବତୀ? ମାନିନୀର ଜୀବନଟା ବଞ୍ଚିଗଲା। ବ୍ଲଡ୍ ଆକାଂକ୍ଷା ଦଉ କି ଆଉ କିଏ ଦଉ, ଏଥିରେ ଫରକ କ'ଣ ଅଛି?
ତମେ ବୁଝିପାରିବନି ମୁଁ ଏବେ କୋଉ ଟେନସନରେ ଅଛି।
ମୋତେ ଆଉ ବୁଝାଅନି ରଙ୍ଗବତୀ, ମୁଁ ଜାଣେ ତମର ଟେନସନ୍ କେବଳ ସେଇ ଆକାଂକ୍ଷା।
ନା, ଆକାଂକ୍ଷା ପାଖରେ ନୁହେଁ, ଅର୍ଜୁନ ବାବାଙ୍କ ପାଖରେ। ଥରେ ଭାବିଛ, ଯେତେବେଳେ ଅର୍ଜୁନ ବାବା ଏ କଥାଟାକୁ ଜାଣିବେ ସେ କେମିତି ରିଆକ୍ଟ କରିବେ? ମୋତେ ସେ କଥା ଭାବିଦେଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି ଆଉ ଟେନସନ୍ ବି।
ଆରେ ଅର୍ଜୁନ କ'ଣ ଭାବିବ ନ ଭାବିବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ମାନିନୀକୁ ବ୍ଲଡ୍ ଦେବା।
ଦିଦିଙ୍କ ପାଇଁ ଗୋଟେ ପ୍ୟାକେଟ୍ ବ୍ଲଡ଼ କ'ଣ, ସେମାନେ ଯଦି ମୋର ସବୁତକ ବ୍ଲଡ଼ ବି ନେବାକୁ ଚାହିଁଥାନ୍ତେ ନା, ତାହେଲେ ମୁଁ ଖୁସିରେ ଖୁସିରେ ମୋର ସବୁ ବ୍ଲଡ଼ ତାଙ୍କୁ ଦେଇ ଦେଇଥାନ୍ତି। ଯେତେ ଯାହା ହେଲେ ମୁଁ ଗୋଟେ ମଣିଷ ମାଇଁ, ମୋର ବିବେକ ଅଛି, ମୋର ହୃଦୟ ଅଛି। ମାନିନୀ ଦିଦି ମୋ ପାଇଁ ଯାହା ଯାହା ସବୁ କରିଛନ୍ତି, ତା ତୁଳନାରେ ମୋର ଏ ବ୍ଲଡ୍ କିଛି ବି ନୁହେଁ। ସିଏ ମୋ ଜୀବନ ବଞ୍ଚେଇଛନ୍ତି ମାନେ ମୋ ଜୀବନ ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି। ଆଉ ଏଥିପାଇଁ ମୋ ମନରେ ଟିକେ ହେଲେ ବି ଦ୍ୱନ୍ଦ୍ୱ ନାହିଁ, ବରଂ ଅଛି ବହୁତ ଖୁସି, ବହୁତ ଖୁସି।
ସୂର୍ଯ୍ୟବାବୁ ଫୋନ୍ କରିଛନ୍ତି। ହଁ ସୂର୍ଯ୍ୟବାବୁ, କୁହ।
ଏବେ ମାନିନୀର ଅବସ୍ଥା କେମିତି ଅଛି ବ୍ରଜ ଭାଇ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଟ୍ରିଟମେଣ୍ଟ ଚାଲିଛି, ଦେଖାଯାଉ କ'ଣ ହେଉଛି।
ମତେ ଦିଅ। ହଁ ସୂର୍ଯ୍ୟ ବାବୁ।
ହଁ।
ପ୍ରକୃତରେ କଥାଟା ହେଲା, ମାନିନୀଙ୍କ ଅବସ୍ଥା ବହୁତ ଗୁରୁତର ଥିଲା। ଆମେ ସମସ୍ତେ ଡରି ଯାଇଥିଲୁ, କ'ଣ କରିବୁ କ'ଣ ନାହିଁ କିଛି ବି ବୁଝିପାରୁନଥିଲୁ। କିନ୍ତୁ ଡାକ୍ତର ବାବୁ କହିଲେ ମାନିନୀକୁ ବ୍ଲଡ଼ ଦରକାର ବୋଲି, ତେଣୁ ତାଙ୍କୁ ଏଠି ବ୍ଲଡ଼ ଦେବାକୁ ପଡ଼ିଲା। ଏବେ ମାନିନୀଙ୍କ ଅବସ୍ଥା ଟିକେ ସୁଧୁରିଛି।
ହଁ ଭାଉଜ, ଯିଏ ଆମ ମାନିନୀକୁ ବ୍ଲଡ୍ ଦେଇଛି ଭଗବାନ ତାର ମଙ୍ଗଳ କରନ୍ତୁ।
ଏ ବ୍ଲଡ଼ ସୂର୍ଯ୍ୟବାବୁ, ସେ ବ୍ଲଡ଼ ଆଉ କେହି ନୁହେଁ, ଆକାଂକ୍ଷା ଦେଇଛି।
ବାବା, ବାବା, କ'ଣ ହେଇଛି ବାବା? ଏତେ ସିରିୟସ୍ ଜଣାପଡ଼ୁଛ, କିଛି ଟେନସନ୍ ଅଛି କି ବାବା? ବାବା, କ'ଣ ହେଇଛି ତ କୁହ ବାବା। ବାବା, ବାବା,
ଆକାଂକ୍ଷା ମାନିନୀକୁ ବ୍ଲଡ୍ ଦେଲା।
ବାବା, ଏଇ କଥାକୁ ନେଇ ଏତେ ଟେନସନ୍? ଆକାଂକ୍ଷା ଭାଉଜଙ୍କୁ ବ୍ଲଡ୍ ଦେଲେ, ସେ କଥା ଆପଣଙ୍କୁ ଖରାପ ଲାଗୁ କି ଭାଇଙ୍କୁ, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଭାଉଜଙ୍କ ଜୀବନ ବଞ୍ଚିଗଲା।
ବାह ଆକାଂକ୍ଷା, ବାह, କ'ଣ ଖେଳ ଖେଳିଲୁ ମା ତୁ, ମାନିଗଲି ତତେ। ଆଉ ମୁଁ 100% ସିଓର କି ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହଁ, ଏଇଟା ତୋର ଗୋଟେ ପ୍ରି ପ୍ଲାନ୍। ଏ ଆକ୍ସିଡେଣ୍ଟ ତୁ କରେଇଛୁ। ବାह ଆକାଂକ୍ଷା, ନିଜେ ଡାହାଣୀ ହେଇ ଲାଗି ଗୁଣିଆ ହେଇକି ଛଡ଼ିବା ପାଇଁ ବି ବାହାରିଗଲୁ। ବାह, ମାନିବାକୁ ପଡ଼ିବ ତୋ ପ୍ଲାନ୍କୁ।
ଭୁଲ କରିଛି, ଅନ୍ୟମାନଙ୍କୁ ବହୁତ କଷ୍ଟ ଦେଇଛି, ସବୁବେଳେ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରିଛି। ହେଲେ ଯିଏ ତମକୁ ବହୁତ ମାନେ, ଦିନ ରାତି ତମର ସେବା କରେ, ପୂଜା କରେ, ଆଜି ତା ପ୍ରତି ତମେ ଏତେ ଅନ୍ୟାୟ କେମିତି କରିପାରୁଛ ପ୍ରଭୁ? ଆଜି ଯଦି ମୋ ଦିଦିର କିଛି ବି ହେଇଯାଏ, ତାହେଲେ ସମସ୍ତଙ୍କର ତମ ଉପରୁ ବିଶ୍ୱାସ ଉଠିଯିବ ପ୍ରଭୁ, ସମସ୍ତଙ୍କ ବିଶ୍ୱାସ ଉଠିଯିବ। ସେଥିପାଇଁ କିଛି ଗୋଟେ ଚମତ୍କାର କର ପ୍ରଭୁ, କିଛି ଗୋଟେ ଚମତ୍କାର କର। ମୋ ମାନିନୀ ଦିଦିକୁ ଭଲ କରିଦିଅ, ଭଲ କରିଦିଅ ତାକୁ ଠାକୁର, ଭଲ କରିଦିଅ।
ବଡ଼ ମୁସ୍କିଲରେ ପଡ଼ିଗଲା ମଣିଷ। କ'ଣ ଏବେ ଆଗକୁ କରିବି କିଛି ବି ବୁଝା ପଡ଼ୁନି। ଏପଟେ ଆକାଂକ୍ଷା ତା ଗେମ୍ ଖେଳିବା ଆରମ୍ଭ କରିଦେଲାଣି, ଆଉ ସେପଟେ ଶ୍ୱେତାର କିଛି ବି ଖୋଜ ଖବର ମିଳୁନି।
ସିଦ୍ଧାର୍ଥ, ଏଠି ଆମ ଦି ଜଣଙ୍କ ଭିତରେ ଆକାଂକ୍ଷାକୁ ନେଇକି ଡିସ୍କସନ୍ ଚାଲିଛି, ବୁଝିପାରୁଛ? ଆଉ ତମେ ଏବେ ବି ସେଇ ଶ୍ୱେତା ବିଷୟରେ ହିଁ ଭାବୁଛ ନା? ମାନେ ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ତାକୁ ନେଇକି ଏତେ ଟେନସନରେ କ'ଣ ପାଇଁ ଅଛ? Listen Siddharth, don't act smart. ମତେ ପ୍ଲିଜ୍ ସଫା ସଫା କୁହ କି ଆକ୍ଚୁଆଲି କଥାଟା କ'ଣ? ସିଦ୍ଧାର୍ଥ, ମତେ କୁହ ସତ କଥାଟା କ'ଣ?
ମୁଁ ଯଦି ତମକୁ ସତ କଥା କହିଦେଇଥାନ୍ତି ତ ତମ ମନ ବହୁତ ଦୁଃଖ ହେଇଯାଇଥାନ୍ତା, ଆଉ ସେଇଥିପାଇଁ ମୁଁ ଜାଣି ଜାଣିକି ଚୁପ୍ ହେଇକି ରହିଲି। ଭାଉଜଙ୍କର ମୋ ଉପରେ ସନ୍ଦେହ ହେଇଯାଇଥିଲା, ଆଉ ସେଇଥିପାଇଁ ସେ ଶ୍ୱେତା ଭଳିଆ ଜଣେ ପ୍ରଫେସନାଲକୁ ମୋ ପଛରେ ଲଗେଇ ଦେଇଥିଲେ, ଯିଏକି ପଇସା ପାଇଁ କିଛି ବି କରିଦେଇପାରେ। ତାପରେ ସେ ଝିଅ ମୋର ପିଛା କରିବା ଆରମ୍ଭ କରିଦେଲା। ମୁଁ ଏ କଥା ଜାଣିଲା ପରେ ମୁଁ ଲୋକମାନଙ୍କୁ ତା ପଛରେ ଲଗେଇଦେଲି। ତାପରେ ଯାଇକି ମୋତେ ଜଣାପଡ଼ିଲା ଭାଉଜ ପ୍ରକୃତରେ ମୋତେ ବଦନାମ କରିବା ପାଇଁ ଚାହୁଁଥିଲେ।
ଅପା, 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 ଏ ଅପା ଆମ ପିଛା କେବେ ବି ଛାଡ଼ିବନି, ଛାଡ଼ିବିନି ଅପା, ତତେ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ତୁ ଏ ଆକ୍ସିଡେଣ୍ଟରେ ବଞ୍ଚିଗଲୁ ସତ, କିନ୍ତୁ ମୋଠୁ ତତେ କେବେ କେହି ବଞ୍ଚେଇ ପାରିବେନି, କେବେ ବି ନୁହଁ, ନେଭର।
ଆରେ ୟାର, ମୁଁ ବେକାରଟାରେ ମାନିନୀଙ୍କ ପଛରେ ପଡ଼ିଛି। ଏଇ କାମଟା ମୁଁ ଯଦି ଆଗରୁ କରିଦେଇଥାନ୍ତି ନା, ତାହେଲେ ତାଙ୍କ ଭଉଣୀ, I mean Neha ମାନିନୀଙ୍କର ସବୁଠାରୁ ବଡ଼ ଶତ୍ରୁ ହେଇଯାଇଥାନ୍ତେ, ଆଉ ତା ସହିତ ମୋ କଥା ବି ଆରାମସେ ସେଟ୍ ହେଇଯାଇଥାନ୍ତା। ଟେନସନ୍ ଜମାରୁ ନିଅନି ଦିଦି, ମୁଁ ତମ ସାଙ୍ଗରେ ଅଛି ସବୁବେଳେ ଆଉ ସବୁ ପରିସ୍ଥିତିରେ। ଆଉ ଏବେ ମୋତେ ଯାହା ଲାଗିଲାଣି, ଆମେ ଆମ ସଂଗ୍ରାମ ଏମିତି ଘର ବାହାରେ ରହିକି ଲଢ଼ିପାରିବାନି। ମୋତେ ଏବେ ଯାହା ଦେଖାଗଲାଣି, ଘର ଭିତରକୁ ଏଣ୍ଟ୍ରି ମାରିବାକୁ ହିଁ ପଡ଼ିବ।
ସେ ଯଦି ମୋତେ କିଛି ପଚାରିବେ, ମୁଁ ତାକୁ କ'ଣ କହିବି? ହ୍ୟାଲୋ।
ଆଜ୍ଞା ମାଇଁ, ମୁଁ ଅର୍ଜୁନ କହୁଥିଲି।
ହଁ, ଅର୍ଜୁନ ବାବା, ମୁଁ ଜାଣିପାରିଲି, କୁହ।
ଆକ୍ଚୁଆଲି ମାଇଁ, ମୋତେ ମାନିନୀ ମେସେଜ୍ କରିଥିଲେ, ମୁଁ କାମ ବ୍ୟସ୍ତତା ଭିତରେ ତାଙ୍କୁ ରିପ୍ଲାଏ ଦେଇପାରିନଲି। ସୋ ମୁଁ ଏବେ ଫୋନ୍ କଲି ତାଙ୍କ ମୋବାଇଲକୁ, ବଟ୍ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଆସୁଛି। ଆପଣ ଟିକେ ଫୋନ୍ ତାଙ୍କୁ ଦେଇପାରିବେ କି?